ନିଶାସକ୍ତ ଏଲ୍ଆଇଙ୍କ ଅସ୍ତ୍ରୋପଚାର ଯୋଗୁଁ ମରିଗଲା ବାଛୁରୀ। ପ୍ରାଣୀ ଚିକିତ୍ସା କେନ୍ଦ୍ରର ନିଶାସକ୍ତ ଏଲ୍ଆଇଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ବାଛୁରୀର ମୃତ୍ୟୁ, ଥାନାରେ ହେଲା ଅଭିଯୋଗ। ଏପରି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ। ଖବର ସଂଗ୍ରହରୁ ଜଣାଯାଇଛି, ଖଇରା ଥାନା ଆଳଦା ଗ୍ରାମର ଜୟକୃଷ୍ଣ ପାଇକରାୟଙ୍କ ସ୍ତ୍ରୀ ପଦ୍ମାବତୀ ପାଇକରାୟ ତାଙ୍କର 2 ମାସର ବାଛୁରୀ ପିଚାରେ ଏକ ବଥ ହୋଇଥିଲା। ସେ ଗତ 21/8/2023 ତାରିଖ ଦିନ ଚିକିତ୍ସା ନିମନ୍ତେ ଖଇରା ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଯାଇଥିଲେ। ସେହି ସମୟରେ ପ୍ରାଣୀ ଚିକିତ୍ସା କେନ୍ଦ୍ର ମୁଖ୍ୟ ଉପସ୍ଥିତ ନଥିବା ଜାଣି ବାଛୁରୀଟିକୁ ଘରକୁ ନେଇ ପଳାଇ ଆସୁଥିଲେ। ଠିକ୍ ସେହି ସମୟରେ ଏଲ୍ଆଇ କମଳାକାନ୍ତ ମଲ୍ଲିକ "ମୁଁ ଚାର୍ଜରେ ଅଛି, ତୁମ ବାଛୁରୀର ବଥ ଅପରେସନ କରିଦେବି" ବୋଲି କହିଥିଲେ। ସେ ଅପରେସନ କରିବା ସମୟରେ ଅତି ନୃଶଂସ ଭାବରେ ଭେନ୍ଟିକୁ କାଟି ଦେଇଥିଲେ, ଯାହାଫଳରେ ପ୍ରବଳ ମାତ୍ରା ରକ୍ତସ୍ରାବ ହୋଇଥିଲା, ଯାହାର କିଛି ସମୟ ପରେ ଛଟପଟ ହୋଇ ବାଛୁରୀଟି ସେଇଠାରେ ହିଁ ମୃତ୍ୟୁବରଣ କରିଥିଲା। ସେଦିନ ଏଲ୍ଆଇ ଶ୍ରୀ ମଲ୍ଲିକ ନିଶାସକ୍ତ ଅବସ୍ଥାରେ ଥିଲେ। ତାଙ୍କ ଅପରେସନ ବାବଦରେ କିଛି ହିଁ ଜଣା ନଥିବାରୁ ଅପରେସନ ନ କରିବା ପାଇଁ ପ୍ରତିବାଦ କରିଥିଲେ ଶ୍ରୀମତୀ ପାଇକରାୟ। "ତୁମେ ମାଉସୀ କିଛି ବ୍ୟସ୍ତ ହୁଅନି, ସେସବୁ ମୁଁ ଠିକ୍ କରିଦେବି" ବୋଲି କହି ବୁଝାଇଥିଲେ ଏଲ୍ଆଇ ଶ୍ରୀ ମଲ୍ଲିକ। କିନ୍ତୁ ଶ୍ରୀ ମଲ୍ଲିକ ମିଥ୍ୟା ସାର୍ଟିଫିକେଟ୍ ଦେଇ ଖଇରା ପ୍ରାଣୀ ଚିକିତ୍ସାଳୟରେ ଚାକିରି କରିଥିବା କଥା ଶ୍ରୀମତୀ ପୂର୍ବରୁ ଶୁଣିଥିଲେ ବୋଲି ଅଭିଯୋଗରେ ଦର୍ଶାଇଅଛନ୍ତି। ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ପଦ୍ମାବତୀ। ଏ ସମ୍ପର୍କରେ ଏଲ୍ଆଇ ଶ୍ରୀ ମଲ୍ଲିକଙ୍କୁ ପଚାରିଥିବାରୁ ବିଭିଓଙ୍କ ନିର୍ଦ୍ଦେଶ ପରେ ଅପରେସନ କରିଛି, ଏହା ବ୍ୟତୀତ ଅଧିକ କିଛି କହିପାରିବି ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ ଏଲ୍ଆଇ ଶ୍ରୀ ମଲ୍ଲିକ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।